ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଘୃଣ୍ୟୋऽପି ପାପବଳିତୋऽପି ତବାନୁବାସଃ ଘୋଷେଣ ନାମ ଶତକସ୍ୟ ଘଟଂ ବିଭର୍ତି। ଘୋରେ ହି କାଳକବଳେ ପତିତସ୍ତବାହଂ ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ନୀଳାବ୍ଧିଗର୍ଜନମନୁକ୍ଷଣମେବ ଲୋକା ନାହୂୟ ବକ୍ତି ତବ କୀର୍ତ୍ତିକଥାଂ ଯଥାର୍ଥಂ। ନାସ୍ତି ପ୍ରଭୁ ତ୍ୱଦତିରିକ୍ତ ଇତି ହତଶମା ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ଚାପାରିମୀନ ମକରାଙ୍କୁଶବଜ୍ରଶଙ୍ଖୈः ଚକ୍ରାତ୍ତପତ୍ରକମଲଧ୍ୱଜକୁମ୍ଭମୁଖ୍ୟୈः ଚିହ୍ନୌରଶେଷସୁଭଗୈः ପରିଚିହ୍ନିତୌ ତେ ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣାମ। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଅତି ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ଘରେ ବସି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ଦର୍ଶନ ଲାଭ କରୁଛନ୍ତି। ଆଉ ଦେଖନ୍ତୁ, ସବୁବେଳେ ତ ସିଂହଦ୍ୱାର ଭିଡ଼। ସିଂହଦ୍ୱାର କଥା ଆମେ କ'ଣ କହିବା? ଏ କାଳିଆ ସାଆନ୍ତଙ୍କ ସିଂହଦ୍ୱାର, ଏ ଦ୍ୱାର କେତେବେଳେ ଭିଡ଼ କମେ ନାହିଁ। ଇଏ କରୁଣାର ଦ୍ୱାର, ଇଏ ପ୍ରେମର ଦ୍ୱାର, ଇଏ ଭାବର ଦ୍ୱାର। ଯେଉଁ ଦ୍ୱାର ଆସିଲେ କେତେବେଳେ କେହି ନିରାଶ ହେଇକିରି ଫେରନ୍ତି ନାହିଁ। ଇଏ ସେହି ଦ୍ୱାର ଆଜ୍ଞା। ପ୍ରଭୁଙ୍କୁ ଦର୍ଶନ କରୁଛେ, ଟିକେ ହାତ ଯୋଡ଼ିକିରି ପ୍ରଣାମ କରିଦେବା ଆଉ ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ମୋର ପ୍ରଭୁ, ମୋର ଆପଣ ଦରକାର ପ୍ରଭୁ, ମୋର ଆପଣ ଦରକାର। ମୋତେ ଆପଣଙ୍କର ଚରଣ ତଳେ ରଖନ୍ତୁ ପ୍ରଭୁ, ମୋତେ ଆପଣଙ୍କର ଚରଣ ତଳେ ରଖନ୍ତୁ। ହେ ମଣିମା, ତୋଲାଗି ଗର୍ବିତ ଉତ୍କଳବାସୀ, ସର୍ବ ମନେ ଭରି ଦିଅ ତୁ ଖୁସି। ଏତିକି ପ୍ରାର୍ଥନା ଆହେ ମହାମନା, ତୁମ୍ଭ ପାଶେ ଆମ୍ଭେ କରୁ ଗୁହାରି, ତୁମ୍ଭ ପାଶେ ଆମ୍ଭେ କରୁ ଗୁହାରି। ପ୍ରଭୁଙ୍କୁ ପ୍ରଣାମ କରି ଆପଣମାନଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ଶନିବାର ଏବଂ ଶନିବାର ସହିତ ଆଜି ତିଥି ମଧ୍ୟ ଚତୁର୍ଦ୍ଦଶୀ। ଆଜି ଅନେକ କଥା ରହିଛି, ଆମେମାନେ ଶ୍ରବଣ କରିବା ଆଜି ଦିନର ମାହାତ୍ମ୍ୟ ସମ୍ପର୍କରେ, ଆଜି ଦିନର ମହିମା ସମ୍ପର୍କରେ ଅନେକ କଥା ରହିଛି, ଆମେମାନେ ଶ୍ରବଣ କରିବା ସେ ସମ୍ପର୍କରେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ମହିମା ସମ୍ପର୍କରେ ମଧ୍ୟ ଶ୍ରବଣ କରିବା। ଯେତେବେଳେ ପତିତପାବନ ନାରାୟଣଙ୍କୁ ଦର୍ଶନ କରୁଛେ, ଆଜି ହେଉଛି ଅନନ୍ତ ଚତୁର୍ଦ୍ଦଶୀ। ଅନନ୍ତ ଚତୁର୍ଦ୍ଦଶୀ ଏ ଦିନଟିର ମାହାତ୍ମ୍ୟ କ'ଣ ନା, ଆଜି ହେଉଛି ଅନନ୍ତ ଚତୁର୍ଦ୍ଦଶୀ। ଇଏ ଅନନ୍ତ ଚତୁର୍ଦ୍ଦଶୀ କହିଲେ କ'ଣ? ହେ ମୋର ବାପା ମା ଭାଇ ଭଉଣୀମାନେ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ହେଉଛି ଅନନ୍ତ ଚତୁର୍ଦ୍ଦଶୀ ନାମରେ ଅଭିହିତ ଅଟେ ଏଇ ତିଥି। ଆଉ ଆଜି କ'ଣ କେମିତି କ'ଣ ହୁଏ ଦେଉଳ ଭିତରେ, କ'ଣ ଆଜି ହୁଏ ନା, ଆଜି ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ନୀତି ଯେତେବେଳେ ମାନେ ସରିବ ସମାପନାନ୍ତେ, ଅନନ୍ତଙ୍କ ପାଖରେ, ଅନନ୍ତ କେଉଁଠି ଅଛନ୍ତି ନା ମୁକ୍ତିମଣ୍ଡପ ନିକଟ ଅନନ୍ତ ସେଇଠି ଅଛନ୍ତି। ପର୍ବଯାତ୍ରା ଯୋଗାଣିଆ ପ୍ରଦତ୍ତ ଭୋଗ ମହାସ୍ନାନ ଜିନିଷ ସେଇଠି ରଖିବେ। ତାପରେ ସେଠି ଅନେକ ନୀତି ରହିଛି। ତେଣୁ ଅନନ୍ତ ଶେଷନାଗ, ଶ୍ରୀ ଶେଷନା, ଇଏ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଇଏ ଶେଷନାଗ ଅନନ୍ତଙ୍କୁ ସମର୍ପିତ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଆଉ ଏଇଟା ହେଉଛି ଅନନ୍ତ ଚତୁର୍ଦ୍ଦଶୀ ନାମରେ ଖ୍ୟାତ। ସବୁ ଅବତାରରେ ଭଗବାନ ବିଷ୍ଣୁଙ୍କ ସହଚର ଭାବରେ ଅନନ୍ତ ପ୍ରଭୁଙ୍କ ସହିତ ଆସିଥାନ୍ତି। ତେଣୁ ତାଙ୍କର ମହତ୍ତ୍ୱ ତ୍ରିଦେବଙ୍କ ପରି ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଆଉ ଇଏ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିକୁ ଅନନ୍ତ ଚତୁର୍ଦ୍ଦଶୀ ଭାବରେ ପାଳନ କରାଯାଇଥାଏ। ଆଉ ଏହି ଦିନ ଭଗବାନ ଶ୍ରୀ ହରିଙ୍କର ପୂଜା କରାଯାଇଥାଏ ଏବଂ ପୂଜା ପରେ ଅନନ୍ତ ବ୍ରତ ଧାରଣ କରାଯାଇଥାଏ। ଅନେକ ମୋର ବାପା ମା, ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଭକ୍ତମାନେ ଉତ୍କଳର ଅନେକ ପ୍ରାନ୍ତରେ ଅନନ୍ତ ବ୍ରତ ମଧ୍ୟ ରଖିଥାନ୍ତି। ତେଣୁ ଦେଖନ୍ତୁ, ଇଏ ଗୋଟେ ହେଉଛି କ'ଣ? ଅନନ୍ତ ବ୍ରତ କହିଲେ କ'ଣ? ଅନନ୍ତ ବ୍ରତ ପୂଜା ଇଏ ଗୋଟେ ବ୍ୟକ୍ତିଗତ ପୂଜା ଅଟେ। ଏହାର କୌଣସି ସାମାଜିକ କିମ୍ବା ଧାର୍ମିକ ଉତ୍ସବ ନଥାଏ। ମାନେ ଆମର ଅଗ୍ନିପୁରାଣରେ ଏହାର ବର୍ଣ୍ଣନା ଆସେ। ମହାମୁନି କଶ୍ୟପଙ୍କର ଔରସରୁ ଏବଂ ତାଙ୍କର ଅନ୍ୟତମ ପତ୍ନୀ କଦ୍ରୁଙ୍କର ଗର୍ଭରୁ ଅଷ୍ଟକୁଳ ନାଗ ସହିତ ଶେଷଦେବ ଅନନ୍ତ ଆବିର୍ଭାବ ହୋଇଥିଲେ। ଆଉ ବ୍ରହ୍ମାଙ୍କୁ ତପସ୍ୟା କରି ସେ ଅଭୟ ଆଶୀର୍ବାଦ ପ୍ରାପ୍ତ କରିଥିଲେ, ଅଭୟବର ପ୍ରାପ୍ତ ହୋଇଥିଲେ ଏବଂ ତା ସହ ସେ ବିଚଳିତ ଧରଣୀକୁ ଧାରଣ କରି ଭୂମଣ୍ଡଳକୁ ସ୍ଥିର କରିବା ପାଇଁ ଆଦେଶ ପାଇଥିଲେ। ତେଣୁ ତାଙ୍କର ସହସ୍ର ଫଣାରେ ଦେବୀ ପୃଥିବୀଙ୍କୁ ସେ ଧାରଣ କରି ମହାବିପତ୍ତିରୁ ଉଦ୍ଧାର କରିଥିଲେ। ଅନନ୍ତ ହେଉଛନ୍ତି ସ୍ୱୟଂ ନାରାୟଣଙ୍କର ସ୍ୱରୂପ ଏବଂ ପରମ ବ୍ରହ୍ମ ଓ ପରମ ତତ୍ତ୍ୱର ପରିଚୟ ଅଟନ୍ତି ଅନନ୍ତ। ଆମର ମହାଭାରତର ସମୟରେ ହୋଇଥିଲା ଏହାର ଆରମ୍ଭ। ମହାଭାରତ ସମୟରେ ଏହି ବ୍ରତର ଆରମ୍ଭ ହୋଇଥିଲା ବୋଲି ପଣ୍ଡିତମାନେ କୁହନ୍ତି। କେଉଁ ଅନନ୍ତ ବ୍ରତର ଆରମ୍ଭ? ଯେତେବେଳେ ପାଣ୍ଡବମାନେ ଜୁଆରେ ନିଜର ସର୍ବସ୍ୱ, ପଶା ଖେଳରେ ସର୍ବସ୍ୱ ହରେଇ ଦେଇଛନ୍ତି, ଜଙ୍ଗଲରେ ବାସ କରୁଥିଲେ, ସେତିକି ବେଳେ ଭଗବାନ କୃଷ୍ଣ ତାଙ୍କୁ ଏଇ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ପାଳନ କରିବା ପାଇଁ କହିଥିଲେ। ଆଉ ଶ୍ରୀକୃଷ୍ଣ ଯେତେବେଳେ କହିଛନ୍ତି, କ'ଣ କହିଲେ ଯୁଧିଷ୍ଠିରଙ୍କୁ? ହେ ଯୁଧିଷ୍ଠିର, ତମେ ବିଧିପୂର୍ବକ ଅନନ୍ତ ବ୍ରତର ପାଳନ କର। ଏଇ ବ୍ରତ ପାଳନ କଲେ କ'ଣ ହେବ ନା, ୟା ଦ୍ୱାରା ତୁମର ସାରା ସଙ୍କଟ ଦୂର ହେଇଯିବ। ଏଇ ଯେଉଁ ଅନନ୍ତ ଚତୁର୍ଦ୍ଦଶୀରେ ଅନନ୍ତ ବ୍ରତ କରି ରଖିଥାନ୍ତି ଭକ୍ତମାନେ, ଇଏ ଅନନ୍ତ ବ୍ରତ ରଖିଲେ ଲାଭ କ'ଣ ହୁଏ ନା, ଇଏ ଅନନ୍ତ ବ୍ରତ ରଖିଲେ ସଙ୍କଟ ଦୂର ହେଇଯାଇଥାଏ। କେତେବେଳେ କେଉଁ ସଙ୍କଟ ଆସିକରି ଉପସ୍ଥିତ ହେଇଯିବ, କେତେବେଳେ କେଉଁ ସଙ୍କଟ ଆସିକରି ପହଞ୍ଚିଯିବ, ଆମକୁ ତାହା ଜଣା ନାହିଁ, ଆମକୁ ତାହା ଜଣା ନାହିଁ। ନାଇଁ ଜଣା ଅଛି, ଜଣା ନାହିଁ। ଆମେ ସକାଳେ ବସିଛେ ଘରେ, କିଏ ଛିଡ଼ା ହେଇଛନ୍ତି, କିଏ କୁଆଡ଼େ ଯାଇଛନ୍ତି, ସଞ୍ଜବେଳକୁ କ'ଣ ହେବ ଆମେ କେହି ଜାଣିନେ। ତେଣୁ ଇଏ ଅନନ୍ତ ବ୍ରତ କାହିଁକି ରଖନ୍ତି ନା, ସଙ୍କଟରୁ ଉଦ୍ଧାର ପାଇବା ପାଇଁ। ଏପଟେ ମହାପ୍ରଭୁ ଆଜି କ'ଣ ବଢ଼ିଆ ବସ୍ତ୍ରଟିଏ ପ୍ରଭୁ ପରିଧାନ କରିଛନ୍ତି। ଆହା, ଆଜି ସମ୍ବଲପୁର ଧଡ଼ି ଅଛି ଏବଂ ଆଜି ଯେହେତୁ ଶନିବାର, କଳା ରଙ୍ଗର ବସ୍ତ୍ର, କୃଷ୍ଣବର୍ଣ୍ଣର ବସ୍ତ୍ର, ମହାପ୍ରଭୁ କାଳିଆ ଶାନ୍ତ, ତାଙ୍କ ବସ୍ତ୍ର ମଧ୍ୟ କଳା, ତାଙ୍କର କଳା ସ୍ୱରୂପକୁ କଳା ବସ୍ତ୍ର। ଆହା, ଆଉ କିଏ କ'ଣ କହିବ ହେ ମହାପ୍ରଭୁ, କିଏ କ'ଣ କହିବ? ତେଣୁ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଅନନ୍ତ ବ୍ରତ ସଙ୍କଟ ଦୂର।